ଆପଣ ଦେଖୁଛନ୍ତି ଆମର ଓଡ଼ିଶା। ସମ୍ପୂର୍ଣ୍ଣ ଖବରକୁ ଆସିବା। ନବୀନଙ୍କ ଉତ୍ତରାଧିକାରୀ ଚର୍ଚ୍ଚାର ଅବସାନ। ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଭିକେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି, ବରଂ ଉତ୍ତରାଧିକାରୀ କିଏ ହେବେ ରାଜ୍ୟବାସୀ ନିଷ୍ପତ୍ତି ନେବେ ବୋଲି ନବୀନ କହିଛନ୍ତି। ସେପଟେ ସ୍ୱାସ୍ଥ୍ୟକୁ ନେଇ ମୋଦି ଦେଇଥିବା ବୟାନ ଉପରେ ପ୍ରତିକ୍ରିୟା ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଅଛି। ସ୍ୱାସ୍ଥ୍ୟକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତିତ ଥିଲେ ଗୁଜବ ଶୁଣି ଫୋନ କରିଥାନ୍ତେ, ସଭାରେ ଅପପ୍ରଚାର କରିନଥାନ୍ତେ।
ରାଜ୍ୟରେ ରାଜନୈତିକ ହୋହାଲା ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ବଡ଼ ବୟାନ। ନିଜର ସ୍ୱାସ୍ଥ୍ୟ, ମୋଦିଙ୍କ ସହ ସମ୍ପର୍କ ଏବଂ ଉତ୍ତରାଧିକାରୀ ପ୍ରସଙ୍ଗରେ ବଡ଼ ବୟାନ ଦେଇଛନ୍ତି ନବୀନ ପଟ୍ଟନାୟକ। ଖବର ସରବରାହ ସଂସ୍ଥା ଏଏନ୍ଆଇକୁ ସାକ୍ଷାତକାର ଦେଇ ଉତ୍ତରାଧିକାରୀ ପ୍ରସଙ୍ଗରେ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ତାଙ୍କର ଉତ୍ତରାଧିକାରୀ ଭି କେ ପାଣ୍ଡିଆନ ନୁହନ୍ତି। ପାଣ୍ଡିଆନ ନିର୍ବାଚନରେ ମଧ୍ୟ ଛିଡ଼ା ହୋଇନାହାନ୍ତି। ହେଲେ ଉତ୍ତରାଧିକାରୀ କଥାକୁ କାହିଁକି ବଢ଼େଇ ଚଢ଼େଇ କୁହାଯାଉଛି ବୁଝାପଡ଼ୁନି। ନବୀନ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ତାଙ୍କର ଉତ୍ତରାଧିକାରୀ ଓଡ଼ିଶାବାସୀ ସ୍ଥିର କରିବେ ଏବଂ ତାଙ୍କ ପରେ ବି ଲୋକଙ୍କ ପାଇଁ କାମ କରିବ ବିଜୁ ଜନତା ଦଳ। ସେ 27 ବର୍ଷ ହେବ ଦଳର ସଭାପତି ଅଛନ୍ତି ଓ ରହିବେ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
You are not grooming Mr. Pandian to take over from you?
I can't understand these exaggerations. You may have noticed that he's not even standing for election. He is not my successor, and I see all of this usually as exaggerations and falsehoods.
So do you not speak to your colleagues about how you want the party run in a, God give you long life, but in a post-Naveen Patnaik scenario?
They see how the party is being run, and the party is being run for the service of the people of Odisha and will continue to do so.
ସେପଟେ ସ୍ୱାସ୍ଥ୍ୟକୁ ନେଇ ପ୍ରଧାନମନ୍ତ୍ରୀ ଦେଇଥିବା ବୟାନ ଉପରେ ମଧ୍ୟ ନବୀନ ପ୍ରତିକ୍ରିୟା ରଖିଛନ୍ତି। ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସୁସ୍ଥ ଅଛନ୍ତି ଏବଂ ସ୍ୱାସ୍ଥ୍ୟ ଅବସ୍ଥା ପୁରା ଭଲ ଅଛି। ହେଲେ 10 ବର୍ଷ ହେବ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ଗୁଜବ ହେଉଛି। ନବୀନ କହିଛନ୍ତି, ସେ ପ୍ରଧାନମନ୍ତ୍ରୀଙ୍କ ଭଲ ସାଙ୍ଗ, ହେଲେ ତାଙ୍କର ସ୍ୱାସ୍ଥ୍ୟକୁ ନେଇ ପ୍ରଧାନମନ୍ତ୍ରୀ ଚିନ୍ତିତ ନୁହନ୍ତି। ଚିନ୍ତିତ ଥିଲେ ଗୁଜବ ଶୁଣି ଫୋନ୍ କରିଥାନ୍ତେ ପ୍ରଧାନମନ୍ତ୍ରୀ। ଭୋଟ ପାଇଁ ସଭାରେ ପ୍ରଧାନମନ୍ତ୍ରୀ ଅପପ୍ରଚାର କରୁଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ।
My health is perfectly all right. As you can see, I've been campaigning for the last month all over the state. And instead of the Prime Minister just picking up a telephone and asking me about my health, he has stated it loudly at a public meeting. This means that all he's trying to do is garner votes during election time.
ଶେଷ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ନବୀନ କହିଛନ୍ତି ଯେ ଓଡ଼ିଶାରେ ମଜବୁତ ସରକାର କରିବୁ, ଲୋକସଭା ନିର୍ବାଚନରେ ସଂଖ୍ୟାଗରିଷ୍ଠତା ପାଇବୁ। ଆଗକୁ ପ୍ରସଙ୍ଗଭିତ୍ତିକ ସମର୍ଥନ ଦେବେ କି ପ୍ରଶ୍ନର ଉତ୍ତର ଦେଇ ମୁଖ୍ୟମନ୍ତ୍ରୀ କହିଛନ୍ତି, ସେ ସାଧାରଣ ଜୀବନରେ କାହା ପ୍ରତି ଆକ୍ରୋଶ ଦେଖାନ୍ତି ନାହିଁ। ପ୍ରସଙ୍ଗଭିତ୍ତିକ ସମର୍ଥନ ଦରକାର ହେଲେ ସ୍ଥିତି ଦେଖି ନିଷ୍ପତ୍ତି ନେବେ।
I have never shown acrimony to anyone in public life. And when support is required, we will judge our appropriate position.
ବିଭିନ୍ନ ଫୋରମରେ ନବୀନଙ୍କ ଉତ୍ତରାଧିକାରୀକୁ ନେଇ ଚର୍ଚ୍ଚା ହୋଇ ଆସୁଛି। ହେଲେ ଭି କେ ପାଣ୍ଡିଆନ ତାଙ୍କର ଉତ୍ତରାଧିକାରୀ ନୁହନ୍ତି କହି ଚର୍ଚ୍ଚାରେ ବିରାମ ଲଗାଇଛନ୍ତି ନବୀନ। Bureau report, News 18 Odia.